ଚୂଡ଼ାନ୍ତ ଏକାଦଶକୁ ନେଇ ଦ୍ୱନ୍ଦ୍ୱ। ଟେଷ୍ଟ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆ ସାମ୍ନାରେ ସମସ୍ୟା। ବୁଧବାର ଭାରତ ବାଂଲାଦେଶ ମଧ୍ୟରେ ଖେଳାଯିବ ପ୍ରଥମ ଟେଷ୍ଟ। ଦିନିକିଆ ସିରିଜ ହାରି ବଦଲା ନେବା ଲକ୍ଷ୍ୟରେ ରହିଛି ଭାରତୀୟ ଦଳ। ଟେଷ୍ଟରେ ବାଂଲାଦେଶକୁ ମାତ୍ ଦେବା ଜୋରଦାର ଅଭ୍ୟାସ ଜାରି ରଖିଛି ଟିମ୍ ଇଣ୍ଡିଆ। ହେଲେ ଭାରତ ପାଇଁ ବଡ଼ ସମସ୍ୟା ପାଲଟିଛନ୍ତି ଆହତ ଖେଳାଳି। ରୋହିତ ଶର୍ମା ଆହତ ଥିବାରୁ ତାଙ୍କ ସ୍ଥାନରେ କେଏଲ୍ ରାହୁଲ ଅଧିନାୟକ ସମ୍ଭାଳିବେ। ସେହିପରି ଓପନିଂକୁ ନେଇ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ଭାରତ ବାଂଲାଦେଶ ମଧ୍ୟରେ 14 ଡିସେମ୍ବରରୁ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବ। ପ୍ରଥମ ଟେଷ୍ଟ 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି 22 ତାରିଖରୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ତେବେ ପ୍ରଥମ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆ ସାମ୍ନାରେ ଖେଳାଳି ଆହତ ହେବା ମୁଖ୍ୟ ସମସ୍ୟା ପାଲଟିଛି। ଅଧିନାୟକ ରୋହିତ ଶର୍ମା ଆହତ ଥିବାରୁ କେଏଲ୍ ରାହୁଲ ଟିମ୍ ଇଣ୍ଡିଆର ଦାୟିତ୍ୱ ସମ୍ଭାଳିବେ। ଟିମ୍ ଇଣ୍ଡିଆରେ ଅଧିକାଂଶ ଖେଳାଳି ଆହତ ଥିବାରୁ ପ୍ରଥମ ଟେଷ୍ଟରେ ଚୂଡ଼ାନ୍ତ ଏକାଦଶରେ କାହାକୁ ସ୍ଥାନ ମିଳିବ, ତାହା ଏବେ ଟିମ୍ ମ୍ୟାନେଜମେଣ୍ଟ ପାଖରେ କଠିନ ପରିସ୍ଥିତି ସୃଷ୍ଟି କରିଛି। ସେହିପରି ଭାରତୀୟ ଦଳରେ ଓପନିଂକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଦେଖାଦେଇଛି। ଅଧିନାୟକ କେଏଲ୍ ରାହୁଲ ପାଳି ଆରମ୍ଭ କରିବେ ନା ଚେତେଶ୍ୱର ପୂଜାରା, ଶୁଭମାନ ଗିଲ୍ ଯୋଡ଼ି ଓପନିଂ କରିବେ, ତାହା ମଧ୍ୟ ପ୍ରଶ୍ନବାଚୀ ହୋଇ ରହିଛି। ସେହିପରି 12 ବର୍ଷ ପରେ ଜୟଦେବ ଉନାଦକଟ ଜାତୀୟ ଦଳରେ ସୁଯୋଗ ମିଳିଥିବାରୁ ତାଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଅନ୍ୟପଟେ ଅନୁଭବୀ ପେସ୍ ବୋଲର ମହମ୍ମଦ ସାମି ଓ ଜସପ୍ରୀତ ବୁମରା ଆହତ ରହିଛନ୍ତି। ତାଙ୍କ ସ୍ଥାନରେ ନୂଆ ବୋଲରଙ୍କୁ ସୁଯୋଗ ମିଳିପାରେ ବୋଲି କୁହାଯାଉଛି। କେଏଲ୍ ରାହୁଲ, ଶୁଭମାନ ଗିଲ୍ ପାଳି ଆରମ୍ଭ କଲେ ବିରାଟ କୋହଲି ସହିତ ଚେତେଶ୍ୱର ପୂଜାରା, ଶ୍ରେୟସ ଆୟର, ରିଷଭ ପନ୍ତ, ରବିଚନ୍ଦ୍ର ଅଶ୍ୱିନୀ ମିଡିଲ୍ ଅର୍ଡର ମୋର୍ଚ୍ଚା ସମ୍ଭାଳିବେ। ସେହିପରି ବୋଲିଂ ଭାର ସମ୍ଭାଳିବେ ଉମେଶ ଯାଦବ, ମହମ୍ମଦ ସିରାଜ ଓ ଅକ୍ଷର ପଟେଲ। ଟେଷ୍ଟ ଜିତି ଭାରତ ବଦଲା ନେବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଟେଷ୍ଟ ଖେଳାଳି କିଏ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖି ଆମକୁ ଜଣାନ୍ତୁ।